ଜୟ ଜଗନ୍ନାଥ। ବେଳେବେଳେ ଆମକୁ ଲାଗେ ଭଗବାନ ପ୍ରତି ଅତ୍ୟଧିକ ବିଶ୍ୱାସ ଥିବ, ଭଗବାନ ପ୍ରତି ବିଶ୍ୱାସ, ଡେଲି ଭଗବାନଙ୍କୁ ପୂଜା କରୁଥିବା, ମନ୍ଦିରକୁ ଯାଉଥିବା, ଧୂପ ଦେଉଥିବା, ସବୁ ଗୋଟେ ଭଲ କର୍ମ କରିକି ଆମେ ଆଗକୁ ଯାଉଥିବା, ତଥାପି ଭଗବାନ ଆମକୁ କଷ୍ଟ ଦିଅନ୍ତି। ଆମେ ନିଜ ନିଜ ଲାଗେ, ଆରେ ସିଏ ଭଲ ଅଛି, ଇଏ ଭଲ ଅଛି, ମୁଁ ଭଗବାନ ପ୍ରତି ଏତେ ବିଶ୍ୱାସ ରଖିକି ପୂଜା ପାଠ ଡେଲି କରୁଛି, ତଥାପି ମୋତେ ଭଗବାନ କାହିଁକି ଏତେ କଷ୍ଟ ଦିଅନ୍ତି? ମନରେ ସେ ଜିନିଷ ଯଦି ଆସୁଛି, ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଭଗବାନ ପ୍ରତି ବିଶ୍ୱାସ ରଖି ମଧ୍ୟ ଆପଣଙ୍କୁ ଯଦି କଷ୍ଟ ଭଗବାନ ଦେଉଛନ୍ତି, ତାହେଲେ ଆପଣ ଅତି ପ୍ରିୟ ଅଟନ୍ତି ଭଗବାନଙ୍କର, ଅତି କ୍ଲୋଜେଷ୍ଟ ଲୋକ। ଆପଣଙ୍କ ଦ୍ୱାରା କିଛି ଗୋଟେ ନୂଆ ଜିନିଷ କରିବାର ଅଛି, ଆପଣଙ୍କ ଦ୍ୱାରା କିଛି ଗୋଟେ ନୂଆ ଜିନିଷ ପରିବର୍ତ୍ତନ ହେବାର ଅଛି ଆପଣଙ୍କ ଦ୍ୱାରା। ସେଥିପାଇଁ ଭଗବାନ ଜାଣୁଛନ୍ତି ଆପଣ ମଜବୁତ କରୁଛନ୍ତି, ଜାଣୁଛନ୍ତି ଆପଣଙ୍କୁ କଷ୍ଟ ଦେଉଛନ୍ତି। ସେମ୍ ଟୁ ସେମ୍ ମହାଭାରତରେ ଯେତେବେଳେ ହସ୍ତିନାପୁର ପାଞ୍ଚ ପାଣ୍ଡବ ରାଜା ରାଜ୍ୟ ପାଇଗଲେ, ପାଞ୍ଚ ପାଣ୍ଡବରୁ ଆମେ ଯୁଧିଷ୍ଠିର ବି ରଜା ହେଇଗଲେ, ଦ୍ୱାରକା ଯିବାକୁ ଚାହୁଁଥିଲେ କୃଷ୍ଣ। ସେଇ ଟାଇମ୍ରେ ରଥ ବାହାରିଲା ବେଳକୁ କୁନ୍ତି ମାତା ସେଇଠି ଠିଆ ହେଇଥିଲେ ରଥ ରଖିକି। ଶ୍ରୀକୃଷ୍ଣ କହିଲେ, କୁନ୍ତିକୁ ପଚାରିଲେ, ପିଉସୀ କୁନ୍ତି, କ'ଣ ପାଇଁ ମନ ଦୁଃଖ କରି ରଖିଛ ଆହୁରି? ତମେ ତ ଖୁସି ଥିବା କଥା ହେଲେ, କାହିଁକି ତମ ପାଞ୍ଚ ପାଣ୍ଡବ ଏବେ ଜିତିଗଲେ, ରାଜ୍ୟ ମଧ୍ୟ ପାଇଗଲେ, ବହୁତ ଖୁସି ହେବା କଥା। ଆଉ କ'ଣ ଚାହୁଁଛ କି କୁହ, ମୁଁ ଦେବି। କୁନ୍ତି ମାତା ବହୁତ ସୁନ୍ଦର ଭାବେ ଉତ୍ତର ଦେଲେ, କହିଲେ, ହେ ମାଧବ, ମୁଁ ଚାହୁଁଛି ମୋତେ ସର୍ବଦା କଷ୍ଟ ଦିଅନ୍ତୁ। କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ସମସ୍ତେ ମାଗନ୍ତି ସୁଖ, ପିଉସୀ ତମେ କ'ଣ ପାଇଁ ମାଗୁଛ କଷ୍ଟ? ହଁ, କୁନ୍ତି କହିଲେ, ହେ ମାଧବ, ମୁଁ ଜାଣୁଛି ମୋତେ ବହୁତ କଷ୍ଟ ମିଳିଛି। ମୋ ପିଲାମାନେ ଯେତେବେଳେ ଛୋଟ ଥିଲାବେଳକୁ ମୋ ସ୍ୱାମୀ ପଳେଇଲେ, ପିଲାମାନେ ଯେତେବେଳେ ବଡ଼ ହେଲେ ଜଙ୍ଗଲ ବନବାସ କଲେ, ଯେଉଁଟାକି ବହୁତ କଷ୍ଟରେ ଏକା ତାଙ୍କେ ଆମେ ପିଲାବେଳଠୁ ଜଙ୍ଗଲରେ ବୁଲୁଥିଲୁ। ତାପରେ ଆମର ଯେଉଁ ବୋହୂ ପିଲା, ତାକୁ ମଧ୍ୟ ବହୁତ ଅପମାନ କରାହେଲା ସମସ୍ତଙ୍କ ଆଗରେ। ତଥାପି ଏତେ କଷ୍ଟ ମିଳିଲା ପରେ ବି ମୁଁ ତମକୁ ପାଇଲି, ତମକୁ ଦର୍ଶନ କଲି। ସେଥିପାଇଁ ମୁଁ ଏତିକି ପ୍ରାର୍ଥନା କରୁଛି, ହେ ମାଧବ, ତମେ ଯଦି ମୋତେ କିଛି ବର ଦେବାକୁ ଯଦି କିଛି ଚାହୁଁଛ, ତାହେଲେ ପ୍ଲିଜ୍ ମୋତେ ସବୁଦିନ ବିପଦ ଦିଅ, ସବୁଦିନ କଷ୍ଟ ହିଁ ଦିଅ। କାହିଁକି ମୋ କଷ୍ଟରେ ହିଁ ମୁଁ ତୁମକୁ ଦର୍ଶନ କରୁଛି। ସେ କଷ୍ଟ ମୁଁ ବାର ବାର ସହିବାକୁ ଚାହୁଁଛି, ମୁଁ ବାର ବାର ତୁମକୁ ଦର୍ଶନ କରିବାକୁ ଚାହୁଁଛି। ମୋ ମନର ଦୁଃଖ ଏଇକି ଯେ ତମେ ହସ୍ତିନାପୁର ଛାଡ଼ିକି ତମେ ଦ୍ୱାରକା ପଳେଇବ, ଆଉ ଏତେ ଯେଉଁ ସମୃଦ୍ଧି, ଏତେ ଯେଉଁ ସମ୍ପତ୍ତି ଦେଇଛ, ଏତେ ଯେଉଁ ରାଜ୍ୟ ଦେଲ, କାଳେ ମୁଁ ତମକୁ ଭୁଲିଯିବି। ମୁଁ ଏତିକି ଅନୁରୋଧ କରୁଛି, ଏତିକି ପ୍ରାର୍ଥନା କରୁଛି, ମୋତେ କଷ୍ଟ ହିଁ ଦିଅ। ଶ୍ରୀକୃଷ୍ଣ ହସିଲେ, ବାহ ପିଉସୀ କୁନ୍ତି, ବାହ, ଜୀବନର ଚକ୍ର କ'ଣ ତମେ ଜାଣିସାରିଲ। ଏ ବ୍ରହ୍ମାଣ୍ଡରେ ଯେଉଁ ଜିନିଷ ତମ ଦରକାର ବୋଲି ଭାବିଲ, ଚିନ୍ତା କଲ, ସେଇଟା ହେଉଛି ସୁନିଶ୍ଚିତ ଜିନିଷଟା। ମୋତେ ପାଇବା ପାଇଁ ତମେ ଇଚ୍ଛା କଲ, ତମ ମନ ଏତେ ଶୁଦ୍ଧ ପବିତ୍ର। ପିଉସୀ ଠିକ୍ ଅଛି, ମୁଁ ତୁମକୁ ସେଇ ବର ହିଁ ଦେଉଛି। ଦୁଃଖରେ ହଉ ସୁଖରେ ହଉ, ତୁମେ ଯେତେବେଳେ ମୋତେ ଡାକିବ ମୁଁ ତମ ପାଖରେ ଆସିକି ଠିଆ ହେବି କହିକି ଦ୍ୱାରକା ପଳେଇଲେ ଶ୍ରୀକୃଷ୍ଣ। ତ ଆମକୁ ଯେତେବେଳେ ଭଗବାନ କଷ୍ଟ ଦିଅନ୍ତି, କିଛି ଗୋଟେ ଭାବିକି ଦିଅନ୍ତି, ଆଉ କିଛି ଗୋଟେ ଆମ ଦ୍ୱାରା କିଛି ଗୋଟେ ନୂଆ ହେବାର ଅଛି, ନୂଆ କିଛି ଗୋଟେ ପରିବର୍ତ୍ତନ ହେବାର ଅଛି, ଆମ ଦ୍ୱାରା କିଛି ଗୋଟେ କାର୍ଯ୍ୟ ନୂଆ ଜିନିଷ ହେବାର ଅଛି। ସେଇଥିପାଇଁ ଭଗବାନ ଜାଣିଶୁଣି ଆମକୁ କଷ୍ଟ ଦିଅନ୍ତି। ସେ କଷ୍ଟଟା ଆମେ ସହିବାକୁ ପଡ଼ିବ, ଭଗବାନ ଆଶୀର୍ବାଦ ବୋଲି ଆମେ ସହିକି ଆଗକୁ ଯିବାକୁ ପଡ଼ିବ। ଦେଖିବେ ଦିନେ ଦିନେ ସେଇଟା ଆପଣଙ୍କର କଷ୍ଟର କୃଷ୍ଣ ହେଇଯିବ ଆଜ୍ଞା। ଲୋକମାନେ କହନ୍ ନା କଷ୍ଟରେ କୃଷ୍ଣ ମିଳନ୍ତି, ସତ କଥା, କଷ୍ଟରେ କୃଷ୍ଣ ହିଁ ଅଛନ୍ତି। ତ ଯେଉଁ ଭଗବାନ ପ୍ରତି ଯେଉଁ ବିଶ୍ୱାସ ରଖି ଯଦି ଆପଣ କଷ୍ଟ ମିଳୁଛି, ତ ଭାବି ଦିଅନ୍ତୁ ଭଗବାନ ଆପଣ ପାଖରେ, ଆପଣଙ୍କ ସହିତ, ଆପଣ ସାଥିରେ ଅଛନ୍ତି। ଡରନ୍ତୁ ନାହିଁ, ସବୁ ଠିକ୍ ହେବ। କୃଷ୍ଣଙ୍କ ପ୍ରତି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଡେଫିନେଟଲି ଆପଣଙ୍କର ବିଜୟ। ଜୟ ଜଗନ୍ନାଥ।